ତ ଚାଲନ୍ତୁ ଦେଖିବା ଆମ ସଣ୍ଡେଟା କେମିତି ବିତିଲା। 10ଟା ଯାଏଁ ଘୋର ନିଦ୍ରା ଆଉ ଘୁଙ୍ଗୁଡ଼ି ମାରି ସାରିଲା ପରେ ଆଉ ଟିକେ ଲାଳ ଗଡ଼େଇ ସାରିଲା ପରେ ଆମେ ନିଦରୁ ଉଠିଲୁ। ଆଉ ଆମ ବାବା ଆମର ସଣ୍ଡେ ହେଲା ମାନେ ନନଭେଜ୍ ନେବାକୁ ଚାଲିଗଲେ।
ମୁଁ ଶୋଇଥିଲି 10ଟା ଯାଏଁ। ମାମା ଆସିକି ମୋତେ ଉଠେଇଲା। ତାପରେ ସେ ଯାଇ କାମ କଲା। ମୁଁ ପୁଣି ଶୋଇପଡ଼ିଲି। ବାବା ଆସିଲା ପରେ ପୁଣି ମୋତେ ଉଠେଇଲେ। ତାପରେ ମୁଁ ଉଠିଲି। ବାବାଙ୍କର ରବିବାର ହେବ ମାନେ ସେ ଆଇଁଷ ଆଇଁଷ ପାଗଳା ହେଇଯିବେ। ତ ସେ ଗାଡ଼ି ଧରିଲେ, ସକାଳ 5ଟାରୁ ଯାଇକି ସବୁଠୁ ଭଲ ଆଇଁଷ ସିଏ ହିଁ ଧରିକି ଆଣିବେ। ତ ଆମେ ଟିକେ ପଖାଳ, ମାଛ ଭଜା, ଆଉ ମୁଁ ମାଛ ଖାଏନି ଆକ୍ଚୁଆଲି, ଅଣ୍ଡା ଖାଏ। ତ ଖାଇକି ଆମେ ବାହାରି ଗଲୁ, ଯେଉଁଟାର କ୍ଲିପ୍ ଆମେ ନେବା ଭୁଲିଗଲୁ, କାହିଁକିନା ଆମେ ଆଇଁଷ ଖାଇବାରେ ଏତେ ମଗ୍ନ ଥିଲୁ। ତାପରେ ଆମେ ପଳେଇଲୁ ହଲ୍। ଆମେ ଆଜି ମୁଭି ଦେଖିଥାନ୍ତୁ, ଯେଉଁଟାକି କାଲି ମାନେ ଆଜି ରିଲିଜ୍ ହେଇଥିଲା, ଯେଉଁଟାକି ହେଲା ସିକନ୍ଦର, ସଲମାନ ଖାନ ଆଉ ରଶ୍ମିକା ମନ୍ଦନାର। ଆମେ ଯାଉଥିଲୁ ଏକ୍ସପ୍ଲାନେଟ୍। ତ ଆମେ ପହଞ୍ଚିଗଲୁ ଏକ୍ସପ୍ଲାନେଟ୍। Look at my happiness, ଆମେ ସୋ ହ୍ୟାପି। ତ ଆମେ ତାପରେ ବାବା ଏବେ ପାର୍କିଂ କରିବା ଯାଇଛନ୍ତି, ତ ଆମେ କରିବା କ'ଣ? ତ ଆମେ ଏଠି ବସିକି ଏମିତି ଘିର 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 ହେଉଥିଲୁ ମା ଝିଅ। ତାପରେ ବାବା କଲ୍ କଲେ କି ହେଲମେଟ୍ ଦେବା ପାଇଁ ମା ଝିଅ ପଳେଇ ଆସ। ତ ଆମେ ପୁଣି ଖରାରେ ମେହନତ କରିକି ଏପଟ ଏଣ୍ଟ୍ରାନ୍ସ ଗେଟ୍ରୁ ପୁଣି ଏଣ୍ଡିଂ ଗେଟ୍ ଯାଏଁ ଗଲୁ। ତାପରେ ହେଇ ଦେଖନ୍ତୁ, ଆମର ପିତାଶ୍ରୀ କେମିତି ଆସୁଛନ୍ତି, ସେ ହେଲମେଟ୍ ନେଇକି ପଳେଇବେ। ତ
ଚାଲନ୍ତୁ ଏବେ ଜାଣିବା ଆମ ଏଣ୍ଡର ଟ୍ୱିଷ୍ଟ, ଯେଉଁଟା ଆଜି ହେଇଥିଲା ରବିବାରରେ, ଯେଉଁଥିପାଇଁ ଆମ ପୁରା ଦିନଟା ଗାଳି ଖାଇକି ଗଲା। ତ ଆମେ ଯାଇଥିଲୁ, ଆକ୍ଚୁଆଲି ଆମେ ଏକ୍ସପ୍ଲାନେଟ୍ ଯାଇଥିଲୁ। ତ ସିନେପ୍ଲସ୍ ହେଲା ହଲ୍ର ନାଁ। ତ ଆମେ ସିନେପ୍ଲସ୍ର ମାନେ ଫୁଡ଼୍ କୋର୍ଟରେ ଲାଗିଥିଲୁ ସପ୍ରେ, ଯେଉଁଠି ମୁଁ ଦେଖିକି ଯାଇଥିଲି ପ୍ରାଇସ୍ କି ଆମେ ପପକର୍ଣ୍ଣ ଆଣିବା ଆଉ କୋକ୍ ଆଣିବା। ବଟ୍ ସେଠି ଭିଡ଼ ଥିଲା ଅଫକୋର୍ସ। ତ ଆମ ପିତାଶ୍ରୀ ସେ କ୍ୟାଫେକୁ ପଳେଇଲେ ଯେଉଁଟା ଖାଲି ଅଛି, ଟୋଟାଲ୍ ଖାଲି। କାହିଁକି ଅଛି ସେଟା ସେ ବୁଝିଲେନି। ତ ଆମେ ଯେତେବେଳେ ଗଲୁ, ତ ଆମେ ଟିକେ ହେରାନ ହେଲୁ, କାହିଁକିନା ଏଠି କିଛି ବି ପ୍ରାଇସ୍ ଲେଖା ହେଇନଥିଲା। ଆମେ ଯେତେବେଳେ ଦୁଇଟା କଫି କୋକ୍ ଅର୍ଡ଼ର କରିଦେଲୁ, ତାପରେ ବାବା ଯେତେବେଳେ ଅନଲାଇନ୍ ପେମେଣ୍ଟ ପାଇଁ QR code scan କଲେ, ଯେତେବେଳେ ତାଙ୍କ ସାମ୍ନାରେ ₹800 ଆସିଲା ଦୁଇଟା କୋକ୍ର, ତ ବାବା ମୋ ମୁହଁକୁ ଅନେଇଛନ୍ତି, ମୁଁ ବାବାଙ୍କ ମୁହଁକୁ ଅନେଇଛି, ଆଉ ଦୁଇଟା ଯେଉଁ ୱେଟର୍ ଅଛନ୍ତି ସିଏ ଆମ ଦୁଇ ଜଣଙ୍କ ମୁହଁକୁ ଅନେଇଛନ୍ତି। ତାପରେ ମୁଁ ବାବାଙ୍କୁ କହିଲି, ବାବା, ମାମାକୁ ଦୟାକରିକି ₹80 କହିବ, ନହେଲେ ସିଏ ଆମକୁ ଘରକୁ ବସିବାକୁ ଦେବନି। ତେଣୁ ମୋ ବାବା କହୁଛନ୍ତି, ତ ମାମା ଟିଚର୍, ତ ତାକୁ 150 ଟଙ୍କା ନ କହିବୁ ତାହେଲେ ସେ ମାନିବନି। ମୁଁ କହିଲି, ହଉ ତାହେଲେ କହିଦେବ 150 ଟଙ୍କା। ଆଉ ସେତିକି କଥା ହଉ ହଉ ମୋ ମାତାଶ୍ରୀ ପଳେଇ ଆଇଲେ। ତାପରେ ବାବା କହୁଛନ୍ତି ସେ ବିଲ୍ ୱେଟର୍କୁ କି ଆପଣ ବିଲ୍ଟା ନେଇଯାଆନ୍ତୁ, ନେଇଯାଆନ୍ତୁ ବିଲ୍ଟା। ତ ସେ କହୁଛନ୍ତି, ନା, ବିଲ୍ଟା ଦରକାର ନାହିଁ। ନା, ଦରକାର ନାହିଁ, ହେଲେ ବି ନେଇଯାଆନ୍ତୁ। ନା ନା ସାର୍, ଆପଣ ରଖନ୍ତୁ। ତାପରେ ସେ ମୋତେ ଦେଲେ, ମୁଁ ବିଲ୍ଟା ଲୁଚେଇଦେଲି। ତାପରେ ମୁଁ, ଆପଣ ଦେଖିପାରିବେ ମୁଁ କେମିତି ଦୌଡ଼ି ଦୌଡ଼ି ପଳେଇ ଆସିଲି। ମୋ ବାବା ହସୁଥିଲେ, କାହିଁକିନା ସେ ପର୍ଯ୍ୟନ୍ତ କୁହା ହେଇନଥିଲା। ତାପରେ ଯେଉଁ କୁହା ହେଇକି ଗାଳି ମାଡ଼ ସେସବୁ ଗୋଟେ ରେକର୍ଡ଼ ହେଇନି। ତ ରେକର୍ଡ଼ ହେଇଥିଲେ ଆପଣ ଦେଖିଥାନ୍ତେ, ବଟ୍ କରିବ ବି କିଏ? ଦୁଇ ଜଣ ଯାକ ଗାଳି ଖାଉଥିଲେ, ଦୁଇ ଜଣ ଯାକ ତ ଏଇଠି ଆମକୁ ଦେଖା ହେଇଥିଲେ ରୋଶନ ସାର୍ଜୀ, ସନ୍ତୋଷ ଅଙ୍କଲ ଆଉ ରୋଜି ଆଣ୍ଟି।
ମାଡ଼ କୋଉଠି ହେଲା?
ତ ଆମେ ସେଠି ବସି ଯାଇଥିଲୁ ଫୁଡ଼୍ କୋର୍ଟରେ ଖାଇବା ପାଇଁ। ଅଧଘଣ୍ଟାର ଦୀର୍ଘ ଖୋଜିବା ପରେ ଆମକୁ ମିଳିଥିଲା ଗୋଟେ ଟେବୁଲ୍। ତାପରେ ଖାଇବାଠୁ ଅଧିକା ଆମର ଅଧିକା ଧ୍ୟାନ ଥିଲା କି ଆମେ କେମିତି ସେ ଯେଉଁ ରାଉଣ୍ଡ ଟେବୁଲ୍ ୟା ଫିର୍ କାଉଚ୍ରେ ବସିବା। ତ ଏବେ ବି ଆମେ ଟେବୁଲ୍ରେ ବସିଥିଲୁ। ଅଙ୍କଲ ଆଉ ଆଣ୍ଟି ଯାଇଥିଲେ ଡମିନୋଜ୍ରେ ଅର୍ଡ଼ର କରିବା ପାଇଁ। ଏବେ ମୁଁ ବି ପଳେଇବି, ଦେଖିବେ କେମିତି ଡମିନୋଜ୍କୁ ଅର୍ଡ଼ର କରିବା ପାଇଁ। ତ ଏଇଠି ଆମର ଆସିଯାଇଥିଲା ଡମିନୋଜ୍ର ଅର୍ଡ଼ର। ଆମେ ଅର୍ଡ଼ର କରିଥିଲୁ 6 ପିସ୍ ଲାର୍ଜ ପିଜ୍ଜା, ଯେଉଁଥିରେ ଆମର ଥିଲା ମାର୍ଗାରିଟା pizza, corn cheese pizza, peppy paneer, mushroom pizza, ଆଉ ଗୋଟେ ଥିଲା ଆମର ପେପରିକା ପିଜ୍ଜା। ଅଲିଭ୍ସ କାହାକୁ ପସନ୍ଦ ନୁହେଁ, ତ ଆମେ ଅଲିଭ୍ସ ଆଣିନଥିଲୁ। ପେପ୍ସି ଆଣିଥିଲୁ ସମସ୍ତଙ୍କର। ଆଉ ୟା ପରେ ଆମେ ଯାଉଥିଲୁ ତଳକୁ। ଦେଖନ୍ତୁ, हमारी मम्मी कैसे घबरा घबरा के पैर डाल रही है। ତ ଏମିତି ଗଲା ଆମ ସଣ୍ଡେଟା ଫୁଲ୍ ଏନ୍ଜୟ କରିକି। ଆପଣ ବି ଏନ୍ଜୟ କରନ୍ତୁ। Thank you, bye bye.